ଶ୍ରୀକୃଷ୍ଣଙ୍କ ବାଣୀ ଶ୍ରବଣରେ ଶୁଣି ବୋଲନ୍ତି ଶୁଣ ଶ୍ରୀଧର, ଆୟ ଅଳଙ୍କାର ଯେତେକ ବ୍ୟବହାର ସୁଭଦ୍ରାଙ୍କୁ ସଜ କର ହେ ନିଅ, ଅଳଙ୍କାରେ ନାହିଁ ମୋର ପ୍ରିୟ, ତୁମ୍ଭ ଭଉଣୀ ହସ୍ତରେ ଦିଅ, ତାଙ୍କୁ ଘେନି ଯାତ୍ରା କରି ଆଓ। ଆଲୋ କବାଟକୁ ମୁଦ୍ରିତ କରିଦିଅ, ମୁଦ୍ରିତ କରିଦିଅ। ମୁଁ ଜାଣିଛି ଗାଧୁଆ ତୁଠରେ ସେ ନାରୀଙ୍କର ପାଲଟା ବସନକୁ ଚୋରି କରି ପୁରୁଷଙ୍କର ହଟହଟା ହେବେ ବୋଲି ତାଙ୍କୁ ତ ଲାଜ ନଥିଲା। ଆଜି ଲାଜ ନଥିବା ଠାକୁର କେମିତି ଆସିଲେ ମୋରି ପୁରକୁ? ଛାଡ଼ ଛାଡ଼, ଏ ମାଲିକ ଦେଖାଉଥିବା ଠାକୁର, ମାଲିକ ଯଦି ପ୍ରବେଶ କରିବ ମୋ ମାଲିକାନା ଆଉ ରହିବନି। ମା ମହାଲକ୍ଷ୍ମୀଙ୍କର ରାଗ କୁସାହିତ ନେତ୍ର, ୟାରି ଭିତରେ ମାନଭଞ୍ଜନ କରିବାର ପ୍ରକ୍ରିୟା। ଏଇଠି ଶୁଣ, ମତେ ତ ନେଲନି ନେଲନି, ତୁମ ଭଉଣୀକୁ ସାଙ୍ଗରେ ନେଲ। ସ୍ତ୍ରୀ ଜନ୍ମ ହୋଇ ସରିସେ ତାହାର ମୁଖରେ ନଥାଇ ଲାଜ। ତୁମେ ନ ଯାଉ ସେ ବସିଲା ରଥରେ, ତୁମେ ନ ଯାଉ ସେ ରଥରେ ଚଢ଼ିଣ, ଆଗ ହୋଇଥାଏ ସଜଲୋ। ଆଗ ଯାଇ ବସି ପଡ଼ିଲା। ତେଣୁ ସବୁ ଅଭିମାନ ଗୁଡ଼ିକ ତା ଉପରେ। ମତେ ନ ନେଲ ନାହିଁ ନାହିଁ, ନିଜର ଭଉଣୀକୁ କାହିଁକି ନେଲ? ଏ କଥା ମା ମହାଲକ୍ଷ୍ମୀଙ୍କର ହୃଦୟ ଛାତି ଫାଟି ଯାଉଛି। ବିରହ ବିଦୁରୁଣୀ ମା ମହାଲକ୍ଷ୍ମୀ ଅନ୍ତରର ବେଦନାକୁ ଆଜି ଭେଟ ମଣ୍ଡପରେ ରହି ସବୁ କିଛିକୁ ପ୍ରଶମିତ କରିଦେଉଛନ୍ତି। ଯାହାର ଯେ ଜାତି ସ୍ୱଭାବ ପ୍ରକୃତି, ତୁମର ସେ ଜାତି ଗୌଡ଼ିଆ ବୁଦ୍ଧି ଯାଇନି, ଗୌଡ଼ କୂଳରେ ରହି ଲହୁଣୀ ଲବଣ ଚୋରେଇବା, ଲୁଗା ଚୋରେଇବା, ଏ ସବୁ କିଛି ରହିଛି ତୁମ ନିକଟରେ ଆଜି ବି ଗୁଣ। ଯାହାର ଯେ ଜାତି ସ୍ୱଭାବ ପ୍ରକୃତି ତାହା ସେ ନ ପାରେ ଛାଡ଼ି, ଯେସନେ ଓହ୍ଲାଇ ଖଦା ଖାଇ ଖାଇ ପଶୁଥାଏ ନାନା ବାଡ଼ି ଲୋ ସହି, ପଶୁଥାଏ ନାନା ବାଡ଼ି। ଗୌଡ଼ କୂଳରେ ଜନ୍ମ ହେଲ, ବାପା ହେଲେ ନନ୍ଦ ଗୌଡ଼, ତୁମେ ହେଲେ କୃଷ୍ଣ ଗୌଡ଼ ଏବଂ ମା ହେଲା ଯଶୋଦା ଗୌଡ଼ୁଣୀ। ଏ ଗୌଡ଼ିଆ ବୁଦ୍ଧ ତୁମର ଯାଇନି। ବାପା ତ ଗୌଡ଼, ନନ୍ଦ ମହାକୁଡ଼, ଝିଅ ପରା ଜେମା ଦେ। ପିଲାଦିନରୁ ସେ ବହ ପିଇ ଯାଇଛି ଦହି ଦୁଧ ସର ଖାଇ। ଟିକେ ଲାଜ ନାହିଁ, ଭଉଣୀଟାକୁ ନେଇ ରଥରେ ବସି ପଡ଼ିଲ, ମୁଁ ଏକାକୀ ରହିଲି। ଦହି ଦୁଗ୍ଧ ଖାଇକି ମୁହଁ ବେଶୀ ବଢ଼ିଗଲାଣି। ଏ କଥା ମନ ଭିତରେ ବିଚାର କରୁଛନ୍ତି। ଲକ୍ଷ୍ମୀ ଦେବୀ କହି ଶୁଣ ଭାବଗ୍ରାହୀ, ଯାହା କହିଲ କି ସତେ, ଯାହାକୁ କହିଲ ବାଳୁତ ଭଉଣୀ, ସେ ତ ଷୋଳ ବର ଶୀତ ହେ ହରି, ସେ ତ୍ରୈଲୋକ୍ୟ ପାରେ ସଂହାରି, ସେ ତାକୁ ସଂସାରେ କେ ଅଛି ସରି, ଆଉ ଏକଥା ନ କୁହ ଫେରି।
ନାଇଁ ନାଇଁ, ତୁମର କଥାକୁ ମୁଁ ଶୁଣିଲେ ମଧ୍ୟ ଶୁଣନ୍ତି, ବୋଲନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବୋଲନ୍ତି ଶ୍ରୀଧର ଶୁଣ ନାରୀ ବର, ଅଧିକ କହିବୁ କେତେ, ବଚନ ପ୍ରକାଶୀ ସିଂହ ଦ୍ୱାରେ ବସି ଦେହ ଥରିଲାଣି ଶୀତେ ଗୋ କେତେ, ତୁଛା କଥାକୁ ଝଗଡ଼ା ଏତେ ଗୋ ସତେ, ଯେତେ ଜିଜ୍ଞାସୀ କହିଲ ମୋତେ ହୋ ଗୋ ଏବେ ବାହୁଡ଼ ହେ ଜଗନ୍ନାଥେ।
କେତେକ କରତ ବାଣୀ ଶୁଣି ମାତ ବୋଲନ୍ତି ଶୁଣ ହେ ଦେବ, ବା ପାଣି ଛାର କେତେକ ମାତର ଶରୀରକୁ ଦୁଃଖ ହେବ କି ସତେ, ମିଥ୍ୟା ବଚନକୁ ନାହିଁ ପ୍ରତେ, ଭଣ୍ଡି କଥା କହୁଅଛ କେତେ, ବେଗେ ହାବୁଡ଼ ହେ ଜଗନ୍ନାଥେ।
ଜଗନ୍ନାଥ କହି ଶୁଣ ପ୍ରାଣ ସହି, ଉପାସୀ ଦେହ ଆମ୍ଭର। ମୁଁ ଖାଇନି, ଉପବାସ ରହିଛି, ନା, ଭାତ, ଡାଲି, ତରକାରୀ, ବହୁର ବେସର କେତେ କ'ଣ ତମେ ତିଆରି କରିକି ଦିଅ। ଅମାଲୁ, ଆରିସା, ଏଣ୍ଡୁରି, କଦମ୍ବ, କଦମ୍ବା, କାକେରା, ଖିରିସା, ଖିରିସା, ଖୁରୁମା, ଖେଚୁଡ଼ି କିଛି ନାହିଁ। ଦାଣ୍ଡ ଉପରେ ଆମେ ଉପବାସ ରହିଛୁ। ସ୍ୱୟଂ ଲକ୍ଷ୍ମୀ, ଶୁଣ ଶୁଣ, 60 ପଉଟି ଭୋଗ ନାହିଁ ଅଣ୍ଟି, ବାଳ ଭୋଗକୁ ଅଧୀର ଗୋ।
60 ପଉଟି ଭୋଗ ଖାଇଲା ପରେ ଫେରେ ତୁମେ ଯେଉଁ ବାଳଭୋଗ ଦିଅ, ତାକୁ ମୁଁ ଟାଉ ଟାଉ କରି ଖାଇଦିଏ। ହେ ଲକ୍ଷ୍ମୀ, ସେ ଖାଇବା ମୋର ମନେ ପଡ଼ୁଛି।
ତୁମ୍ଭେ ଆମ୍ଭ ତହୁଁ ଅଟ ଗୋ, ତୁମ୍ଭେ ଆମ୍ଭ ତହୁଁ ବଡ଼ ଅଟ ଗୋ, ତୁମ୍ଭ ଶରୀର ପାଷାଣୁ ଗାଢ଼ ଗୋ, ତୁଚ୍ଛା କଥାକୁ କର ଝଗଡ଼ା ଗୋ।